ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ଏକ ରୋମାଞ୍ଚକର ମୁକାବିଲାରେ କାଲି ଦେଖିବାକୁ ମିଳିଥିଲା ଦିଲ୍ଲୀ କ୍ୟାପିଟାଲ୍ସର ଏକ ଚମତ୍କାର କମ୍ବ୍ୟାକ୍ ଏବଂ ବିରାଟ ବିଜୟ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଖରାପ ଆରମ୍ଭ ସତ୍ତ୍ୱେ ଦିଲ୍ଲୀ ଏହି ମ୍ୟାଚ୍କୁ 6 ୱିକେଟ୍ରେ ନିଜ ନାମରେ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଦଳ ଦିଲ୍ଲୀ ବୋଲରଙ୍କ ସାମ୍ନାରେ ତିଷ୍ଠି ପାରିନଥିଲା। ମିଚେଲ ମାର୍ଶଙ୍କ 35 ଏବଂ ଅବଦୁଲ ସମଦଙ୍କ 36 ରନ୍ ବଳରେ ଦଳ ମାତ୍ର 141 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦିଲ୍ଲୀ ପକ୍ଷରୁ ଲୁଙ୍ଗି ଏନଗିଡି ଏବଂ ଟି ନଟରାଜନ ଘାତକ ବୋଲିଂ କରି ତିନିଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ ଏବଂ କୁଲଦୀପ ଯାଦବଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। 142 ରନ୍ର ଛୋଟ ଲକ୍ଷ୍ୟ ପିଛା କରିବାକୁ ଯାଇ ଦିଲ୍ଲୀ ଆରମ୍ଭ ଖୁବ୍ ଖରାପ ଥିଲା। ମହମ୍ମଦ ସାମି ପ୍ରଥମ ବଲ୍ରେ ହିଁ କେଏଲ୍ ରାହୁଲଙ୍କୁ ଆଉଟ୍ କରି ଝଟକା ଦେଇଥିଲେ। ଦଳ ମାତ୍ର 26 ରନ୍ରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। କିନ୍ତୁ ଏହାପରେ ସମୀର ରିଜଭି ଏବଂ ଟ୍ରିଷ୍ଟାନ ଷ୍ଟବ୍ସଙ୍କ ଖେଳର ମୋଡ଼ ବଦଳାଇ ଦେଇଥିଲେ। ଷ୍ଟବ୍ସଙ୍କ ଅପରାଜିତ 39 ରନ୍ ଏବଂ ରିଜଭିଙ୍କ ବିସ୍ଫୋରକ ଅପରାଜିତ 70 ରନ୍ ବଳରେ ଦିଲ୍ଲୀ 17.1 ଓଭରରେ ବିଜୟ ହାସଲ କରିଥିଲା। ରିଜଭି ଏବଂ ଷ୍ଟବ୍ସଙ୍କ ମଧ୍ୟରେ 119 ରନ୍ର ଏକ ଅପରାଜିତ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଦମଦାର ଖେଳ ପାଇଁ ସମୀର ରିଜଭିଙ୍କୁ ପ୍ଲେୟାର ଅଫ୍ the ମ୍ୟାଚ୍ ପୁରସ୍କାର ମିଳିଛି। ଦର୍ଶକ ବନ୍ଧୁ, ମାତ୍ର 26 ରନ୍ରେ ଚାରି ୱିକେଟ୍ ପଡ଼ିବା ପରେ ସମୀର ରିଜଭିଙ୍କ ଏହି ସଙ୍କଟମୋଚନ ପାଳି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଇପିଏଲ୍ର ସବୁ ତାଜା ଖବର ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜନବାର୍ତ୍ତା ଲାଇଭ୍।